କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ଅଞ୍ଚଳରେ ସାପ୍ତାହିକ ସଟଡାଉନ ବଳବତ୍ତର ରଖିଛନ୍ତି। ଏପରିକି ପ୍ରଶାସନ ଅଗଷ୍ଟ 15 ଶନିବାର 11 ଘଟିକା ପରଠାରୁ 31 ତାରିଖ ଯାଏଁ ପ୍ରତି ଶନିବାର ଓ ରବିବାର ସଟଡାଉନ ଘୋଷଣା କରିଛନ୍ତି। ଯାହାକି ଚମ୍ପୁଆ ଏନ୍ଏସିଠାରେ ଏହି ସଟଡାଉନ ବଳବତ୍ତର ଥିବାବେଳେ ଡାକ୍ତରଖାନା, ମେଡିସିନ ଷ୍ଟୋର, ପେଟ୍ରୋଲ ଟାଙ୍କି, ଜଳ ବିଦ୍ୟୁତ୍ ଯୋଗାଣ ଓ ଏଟିଏମ୍ ଆଦି ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର, କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଆଜି ଚମ୍ପୁଆ ଥାନା ଆଇଆଇସି ମନୋରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଝାଡ଼ଖଣ୍ଡ ଓଡ଼ିଶା ଉପାନ୍ତ ଅଞ୍ଚଳରେ ଥିବା ଫାଟକ ନିକଟରେ ସବ୍ ଇନ୍ସପେକ୍ଟର ରଞ୍ଜନ ନାୟକ, ଏଏସ୍ଆଇ ପଦ୍ମାବତୀ ମୋଦି, ଗୌତମ ଦାସ ପ୍ରମୁଖ ଚଢ଼ାଉ କରି ଅମାନିଆମାନଙ୍କଠାରୁ କୋଭିଡ ନିୟମ ଉଲ୍ଲଂଘନ ସହିତ ଯାନବାହନ ଯାତାୟାତ ବେଳେ 20,000 ଟଙ୍କାରୁ ଉର୍ଦ୍ଧ୍ୱ ଜରିମାନା ଆଦାୟ କରିଥିବା ଥାନା ଆଇଆଇସି ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।